ଏ ଦୁଇଟି ଫଟୋକୁ ନେଇ ଏବେ ରାୟଗଡ଼ା ଜିଲ୍ଲାରେ ଖୁବ୍ ଚର୍ଚ୍ଚା। ଫଟୋ ଦେଖି ଆପଣ ବୁଝି ସାରିବେଣି ଯେ ଏହା ଭୂତର ଫଟୋ। ଆପଣ ଠିକ୍ ଅନୁମାନ କରିଛନ୍ତି। ମୋବାଇଲରେ ଉଠିଥିବା ଏ ଫଟୋ ଦୁଇଟିକୁ ନେଇ ଏବେ ସାରା ରାୟଗଡ଼ା ଜିଲ୍ଲାର ସୋସିଆଲ ମିଡିଆ ଉଠୁଛି ପଡ଼ୁଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି ଫଟୋ ପଛର ରହସ୍ୟ ଆଉ ଏହାକୁ ଉଠାଇଛି କିଏ। ଏ ଦୁଇ ଯୁବକ ହେଉଛନ୍ତି ଅନାଦି ରାଲିକା ଓ ଚିନ୍ନା ରାଲିକା। ଏମାନେ ଦୁହେଁ ଦୁଇ ବନ୍ଧୁ। ଘର ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ରାମ୍ବୁ ଗାଁରେ। ଏମାନଙ୍କର କହିବା ଅନୁଯାୟୀ ଗତ 24 ତାରିଖରେ ରାତିରେ ଏମାନେ ଗାଁକୁ ଫେରୁଥିବା ବେଳେ ଏଇ ଜାଗାରେ ସେମାନେ ଏ ଛାୟାମୂର୍ତ୍ତିକୁ ଦେଖିବାକୁ ପାଇଥିଲେ। ବଣୁଆ ରାସ୍ତା, ଟିକେ ଭୟ ଲାଗୁଥିଲା, କିନ୍ତୁ ଯେହେତୁ ସେମାନେ ଦୁଇ ଜଣ ଥିଲେ ତେଣୁ ଭୟ ନକରି ମୋବାଇଲ ବାହାର କଲେ ଏହି ଛାୟାମୂର୍ତ୍ତିର ଫଟୋ ଉଠାଇବାକୁ। ଏ ଜାଗାଟିର ନାଁ ହେଲା ଆଙ୍କୁଲପଦର। ସେତେବେଳକୁ ରାତି ପ୍ରାୟ 9ଟା ହେବ। ପୁରା ଏରିଆ ସୁନସାନ ଓ କିଟିମିଟି ଅନ୍ଧାର। ପ୍ରଥମେ ଏ ଦୁହେଁ ଭାବିଥିଲେ ଯେ ବୋଧହୁଏ କୌଣସି ଝିଅ ପିଲା ଏମିତି ଘୋଡ଼େଇ ଘାଡ଼ି ହୋଇ କୁଆଡ଼େ ଚାଲି ଯାଉଛି, କିନ୍ତୁ ଏମାନଙ୍କୁ ଦେଖି ଭୂତଟି ଭୟଭୀତ ହୋଇଗଲା ପରି ଲାଗୁଛି। ଫଟୋରୁ ତ ସେମିତି ହିଁ ଲାଗୁଛି। କିଛି ସମୟ ପରେ ଭୂତଟି ଏକ ମହୁଲ ଗଛ ମୂଳକୁ ଯାଇ ସନ୍ତର୍ପଣରେ ଲୁଚି ଲୁଚି ଦେଖିଲା ଓ ହଠାତ୍ କୁଆଡ଼େ ଗାୟବ ହୋଇଗଲା ବୋଲି ଏ ଦୁଇ ଯୁବକ କହିଛନ୍ତି।
ଆମ ସାଙ୍ଗ ଗାଡ଼ି ଚଲାଉଥିଲେ, ମୁଇଁ ପଛରେ ବସିଥିଲି। ତାପରେ ସେ ଝିଅ ନା କ'ଣ ବୋଲିକି ଫଟୋ ଉଠେଇଲୁ। ଦେଖିଲା ବେଳକୁ ନାଇଁକି ଫଟୋ ଉଠେଇଲା ବେଳକୁ ଆମ ପଟେ ନାଇଁକି ମୁହଁ କଲା। ମୁହଁ କଲା ବେଳକୁ ଫଟୋ ଉଠେଇଲା ବେଳକୁ ଖାଲି ତାର ଆଖି ଦୁଶିଲା, ତାର ମୁଣ୍ଡ ଆଉ ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ। ଖାଲି ଲୁଗା ଏକା ଦୁଶିଲା, ଆଉ କିଛି ନାହିଁ। ତାପରେ ସେଠି ଫଟୋଟା ଆଇଲା ବେଳକୁ ନାଇଁକି ଗଛ ପାଖରେ ଛିଡ଼ା ହେଲା। ଗଛ ପାଖରୁ ଆଉ ଗୋଟେ ଫଟୋ ଉଠିଲା ବେଳକୁ ନାଇଁକି ସେଠି ଖାଲି ବି ଗଲା, ଆଉ କିଛି ଦୁଶିଲାନି।
କୋଉ ଗଛ ପାଖରେ ଥିଲା, କ'ଣ ହେଲା?
ମହଲ ଗଛ ଆଜ୍ଞା, ଏଇଟା ଆଜ୍ଞା।
ହଁ।
ଗଛ ପାଖରେ।
ହଁ, କ'ଣ ହେଲା ସେ ତାପରେ?
ସେଟା ଆଉ ଦୁଶିଲାନି ଆଜ୍ଞା। ସେଟା ଆମେ ଭାବୁଛୁ ଯେ ଏଟା ଡାହାଣୀ ନା ଡୁମ୍ବା ନା କ'ଣ କି ଦେବତା ବୋଲିକି ସେମିତି ଭାବୁଛୁ।
ଯେତେବେଳେ ଆମେ ଦୁଇ ଜଣ ଯାଉଥିଲୁ, ସେ ପାଖରେ ରାସ୍ତା ଗୋଟେ ମଣିଷ ଭଳିଆ ଦେଖାଗଲା। ଗୋଟେ ମଣିଷ ଭଳିଆ ଦେଖାଯିବାରୁ ଆମେ ଭାବିଲୁ ଯେ ଇଏ ମଣିଷ ନା ଆଉ କିଛି। କିନ୍ତୁ ସେଇଟା ଯଦି ଆମେ ଭାବିଲୁ, ଯଦି ଇଏ ମଣିଷ ହେଇଥାନ୍ତା ତାହେଲେ ଅଦୃଶ୍ୟ ହେଇଥାନ୍ତା। ଅଦୃଶ୍ୟ କାହିଁକି ହେଉନି ଭାବିଲୁ। ସେତିକି ଭିତରେ ଆଉ ପାଞ୍ଚ ସେ ଜାଗାରେ ପାଖାପାଖି ପହଞ୍ଚିଲା, ଆମେ ଭାବିଲୁ ଯେ ଏ ଯେ ଯେଉଁଟା ହ୍ୱାଇଟ୍ ଦେଖାଯାଉଛି ଏଇଟା ମଣିଷ ନୁହଁ, କିଛି ଭୂତ ପ୍ରେତ। ସେଥିପାଇଁ ଆମେ ଡାଉଟ୍ କରିକି ସେ ଜାଗାରେ ଟିକେ ଗାଡ଼ି ସ୍ଲୋ କରିକି ତାକୁ, ମୁଁ ଗାଡ଼ି ଚଲାଉଥିଲି, ଆମ ସାଙ୍ଗ ଯିଏ ପଛରେ ବସିଥିଲା ସିଏ ତାକୁ ଫଟୋ ଉଠେଇଲା। ଯେତେବେଳେ ଆମେ ଫଟୋ ଉଠାଉଥିଲୁ, ସେ ଯେତେବେଳେ ଯାଉଥିଲା ଆମେ ଫଟୋଟା ଉଠାଉ, ସେପଟେ ଯାଉଥିଲା ମଣିଷ, ସେ ବୁଲିକି ଚାହିଁବାଲୁ। ଯେତେବେଳେ ସେ ବୁଲିକି ଚାହିଁଲା ସେତେବେଳେ ଆମେ ଫଟୋ ଉଠେଇଲୁ। ଆଉ ଟିକେ ଆଗକୁ ଗଲା ପରେ ଗୋଟେ ଗଛ ପଡ଼ିଲା, ସେ ଗଛ ପାଖରେ ସେ ଯାଇ ରହିଲା। ସେ ଗଛ ପାଖରେ ଯାଇକି ରହିବା ଭିତରୁ ଆମେ ତା ପଛରୁ ଯାଉ ଯାଉ ପୁଣି ଥରେ ସେ ଫଟୋ, ଆଉ ଗୋଟେ ଫଟୋ ଉଠେଇଲୁ। ଫଟୋ ଉଠଉ ଉଠଉ ସେ ପଛକୁ ଚାହିଁ ଦେଖିଲା, ଉଠଉ ଉଠଉ ସେ ଅଦୃଶ୍ୟ ହେଇଗଲା।
ଏହାପରେ ଯୁବକ ଦୁଇ ଜଣ ଗାଁକୁ ଯାଇ ଏ ଫଟୋ ସମସ୍ତଙ୍କୁ ଦେଖାଇଥିଲେ। ଦର୍ଶକ ବନ୍ଧୁ, ଆଜିର ବିଜ୍ଞାନ ଯୁଗରେ ଯଦିଓ ଭୂତ ପ୍ରେତ ଏକ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି, କିନ୍ତୁ ଏ ଗାଁର ଲୋକମାନେ ସବୁବେଳେ ବିଶ୍ୱାସ କରି ଆସୁଛନ୍ତି ଯେ ଏପରି କିଛି ଶକ୍ତି ତାଙ୍କ ଗାଁ ପାଖରେ ରହିଛି। ତେବେ ହେତୁବାଦୀମାନେ କହିଛନ୍ତି ଯେ ଭୂତ ପ୍ରେତ ବୋଲି ଦୁନିଆରେ କିଛି ନାହିଁ, ଏହା କେବଳ ଆମ ମନର ଭ୍ରମ।
ଏଠି ଦେବତା ନା ଡୁମ୍ବା ଅଛି ବୋଲିକରି କହିବାର ଆଜ୍ଞା। ହଁ, ଆଗରେ ବୁଢ଼ା ମାନେ ବି କହୁଛନ୍ତି, ମାତ୍ର ଆମେ କାହିଁକି ଦେଖିନୁ। ଏବେ କେତେବେଳେ କେଉଁ ଟାଇମ୍ରେ ବାହାରୁଛି ଆଜ୍ଞା, ସେଟା ଗ୍ୟାରେଣ୍ଟି ନାହିଁ। ନା ଆଜ୍ଞା, ସେଟା ଡୁମ୍ବା କି ଦେବତା ପୁଣି ଆଜ୍ଞା ପୁଣି ନାଇଁ ନେ ବାହାରିଛି କେଉଁ ଟାଇମ୍ ବାହାରିଥିଲା କି ଏମିତି 10ଟା 11ଟା କି ନା ଏସବୁ ବାହାରିଥିଲା।
ତେବେ ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି ଏ ଫଟୋ ଏବେ ରାୟଗଡ଼ା ଜିଲ୍ଲାରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। କେତେବେଳେ ହୁଏତ ଆପଣଙ୍କ ମୋବାଇଲରେ ବି ପହଞ୍ଚି ଯାଇପାରେ ଏ ଦୁଇ ଫଟୋ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।